ରାଜ୍ୟରେ କୋଭିଡ କଟକଣା ଯୋଗୁଁ ସମସ୍ତ ମନ୍ଦିର ଦୀର୍ଘ ଦିନ ହେବ ବନ୍ଦ ରହିଥିଲା, ଯେଉଁଥିରେ ମନ୍ଦିର ସେବାୟତ ଓ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ନେଇ ମନ୍ଦିର ସେବାୟତମାନେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇ ଆସୁଥିଲେ।
ଦାବି ନେଇକି ଆସିଛୁ, ଯାହାଦ୍ୱାରା କି ଆମର ମନ୍ଦିର 2 ବର୍ଷ ହେଲା ବନ୍ଦ ଅଛି। ଆମେ ଚାହୁଁଛୁ ଯେ ସମ୍ବଲପୁର କଲେକ୍ଟର ଯେତେବେଳେ ଆମର 3 ତାରିଖ ମନ୍ଦିର ଖୋଲିଯିବ ବୋଲି ତା ଜିଲ୍ଲାରେ ରହିଗଲା, ତେଣୁକରି ଆମେ ଆସିଛୁ କଲେକ୍ଟରକୁ ଭେଟି ଆମର ଦାବିପତ୍ର ଦେବୁ।
ସମସ୍ତେ ଜାଣିଥିବେ, କରୋନାର ଦ୍ୱିତୀୟ ଲହରରେ ମେ 5 ତାରିଖରୁ ଓଡ଼ିଶାର ସମସ୍ତ ମଠ ମନ୍ଦିର ବନ୍ଦ ରହିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। କିନ୍ତୁ ଅଗଷ୍ଟ 1ର ଯେଉଁ ନିୟମ ଆଣିଲେ, ମନ୍ଦିର ଖୋଲିବା ପାଇଁ ସରକାର ସ୍ପଷ୍ଟ ନିଷ୍ପତ୍ତି ନ ଦେଇଥିଲେ ମଧ୍ୟ ଜିଲ୍ଲାପାଳ ସ୍ଥାନୀୟ ପ୍ରଶାସନ ହାତରେ, ଜିଲ୍ଲାପାଳଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସେ ଦୃଷ୍ଟିରୁ ଆମେ ଆଜି ଆସିଛୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ପାଇଁ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଉ। ତେଣୁ ବଡ଼ ଖୁସିର ଖବର, ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ସମ୍ବଲପୁରର ଜିଲ୍ଲାପାଳ ଆସନ୍ତା 3 ତାରିଖ ଦିନ ସମ୍ବଲପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି। ତେଣୁ ଆମେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ସେଇ 3 ତାରିଖରେ ହିଁ ଆମର ମନ୍ଦିର ଖୋଲି ଭକ୍ତମାନଙ୍କୁ ମନ୍ଦିର ପ୍ରବେଶର ଅନୁମତି ଦେବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବୁ।
ନାଇଁ, ଆମର ଯେମିତି ଯେଉଁ ନୂଆ ଅନଲକ୍ ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆସିଲା, ସେ ଅନୁସାରେ ଆମର ଜିଲ୍ଲା ଲେଭେଲରେ ଗୋଟେ ନିଷ୍ପତ୍ତି ନେଇକି ସବୁ ମନ୍ଦିର ଉପରେ ନେବାର ଅଛି। ତ ଏବେ ଆମର ଗୋଟେ ମିଟିଂ, ଆମ ଯେତେ ବି ରେଭିନ୍ୟୁ ଷ୍ଟାଫ୍ ଅଛି ତାଙ୍କର ଆମେ ଡାକିଲୁ। ପ୍ରାୟ ଯେଉଁ ଆମର ଇନ୍ ପ୍ରିନ୍ସିପାଲ୍ ଯେଉଁ ଆମର ନିଷ୍ପତ୍ତି ହେଲା, ସେ ଏହି ଅଛି କି ଖାଲି ସବୁ ତହସିଲଦାର और ଆଇଆଇସି ସାଙ୍ଗରେ ଯେତେ ମନ୍ଦିର ଯେଉଁ ଟ୍ରଷ୍ଟି ଅଛନ୍ତି ସେ କଥା କରିବେ। और ଗତଥର ଯେମିତି ଆମର ଯେଉଁ ଫେଜ୍ 1 ପରେ, ଯେଉଁ ଫର୍ଷ୍ଟ ୱେଭ୍ ପରେ ଯେଉଁ ଓପନ୍ ହେଇଥିଲା ମନ୍ଦିର, ଯେମିତି କୋଭିଡ଼ କଟକଣା ମାନିକି, ସେହି ପ୍ରକାରରେ ସବୁ ମନ୍ଦିରକୁ ଆମେ ବୁଧବାରରୁ ପରମିସନ୍।
ସାରା ରାଜ୍ୟରେ କୋଭିଡର ଗାଇଡଲାଇନ ମାନି ଦୋକାନ ବଜାର ଖୋଲିବାଠୁ ଆରମ୍ଭ କରି ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଥିଲା। ତେବେ ମନ୍ଦିର ଖୋଲିବାକୁ ଦାବି କରିଥିଲେ ମନ୍ଦିର ସେବାୟତ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଦାବି ନେଇ ଆସିଥିଲେ ମନ୍ଦିର ସେବାୟତ। ଆଶା ରଖିଥିଲେ ଜିଲ୍ଲା ତାଙ୍କର ଏହି ଦାବିକୁ ରକ୍ଷା କରି ମନ୍ଦିର ଖୋଲିବାକୁ ଅନୁମତି ଦିଆଯିବ, ଯେଉଁଥିରେ ଆଜି ତାଙ୍କ ଦାବିକୁ ନେଇ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା 4 ତାରିଖ ବୁଧବାର ଦିନ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମନ୍ଦିର ସେବାୟତ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।